ସ୍ବାଧୀନତାର ମହାନ ପରବ ନେ ତିହାର ମନାଉଛେ ସାରା ଦେଶ। ଦିଲ୍ଲୀ ଲାଲକିଲ୍ଲା ନେ ପରେଡ ଅଭିବାଦନ ଉତାରୁ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ଜଣାଲେ ଅଭିନନ୍ଦନ ଆର୍ ଶୁଭେଚ୍ଛା। ସ୍ବାଧୀନତା ସଂଗ୍ରାମୀ ଆର୍ ସମ୍ବିଧାନ ନିର୍ମାତାଙ୍କୁ କଲେ ନମନ। ସ୍ବାଧୀନତା ଦିନ ଲାଲକିଲ୍ଲାନୁ ଦେଶର ଜୁଆନ ପିଢ଼ିଙ୍କ ଲାଗି ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜଠାନୁ ମୂଲ ହେଲା ୧ ଲାଖ୍ କୋଟିର ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଘରୋଇ କ୍ଷେତ୍ରରେ ପହେଲା ଥର ଚାକିରି ପାଉଥିବାର ଜୁଆନ ମାନଙ୍କର ଲାଗି 15,000 ଟଙ୍କା, ୩.୫ କୋଟି ଜୁଆନ ଯୁବତୀଙ୍କୁ ମିଲବା ଲାଭ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ବାଧୀନତା ଦିନ ମନା ହେଇଛେ। ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ ରାଜ୍ୟ ମହିଳା, ଅନ୍ନଦାତା, ଜୁଆନ ବର୍ଗଙ୍କୁ ପ୍ରାଧାନ୍ୟ। ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଛାତ୍ରୀ ଆର୍ ସହକର୍ମୀଙ୍କୁ ଅସଦାଚରଣ ଅଭିଯୋଗ ନେ ଭିସୁଟର ୨ ପ୍ରଫେସର ନିଲମ୍ବିତ। ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ନିଷ୍ପତ୍ତି ନେ ୨ ପ୍ରଫେସରକୁ ନିଲମ୍ବନ। ପ୍ରଡକ୍ସନ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ଦେବବ୍ରତ ଧୁପାଲ ଆର୍ ଗଣିତ ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ମହେନ୍ଦ୍ର ଜେନା ନିଲମ୍ବିତ। ରାଉରକେଲା ହନୁମାନ ବାଟିକା ଆଘାଡ଼ି ସିରିଜ୍ ଏକ୍ସିଡେଣ୍ଟ। ସ୍କୁଟି ସାଙ୍ଗେ ବାଇକ୍, ଅଟୋ, କାର କେ ଧକ୍କା ଦେଲା ହାଇୱା। ଏକ୍ସିଡେଣ୍ଟ ନେ ୨ ଜଣ ଗୁରୁତର, ୫ ଜଣ ଆହତ। ସଭେ ରାଉରକେଲା ସରକାରୀ ଡାକ୍ତରଖାନାନେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।